ଭେନେଜୁଏଲାରେ ଶକ୍ତିଶାଳୀ ଭୂକମ୍ପର 4 ଦିନ ପରେ ଏବେ ବି 50,000 ଲୋକ ନିଖୋଜ ଅଛନ୍ତି। ଘଟଣାରେ ମୃତ୍ୟୁ ସଂଖ୍ୟା 920କୁ ବୃଦ୍ଧି ପାଇଛି। ଭେନେଜୁଏଲାରେ ମାତ୍ର ଏକ ମିନିଟ୍ ବ୍ୟବଧାନରେ ଆସିଥିବା ଦୁଇଟି ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା 920ରେ ପହଞ୍ଚିଛି। ଦେଶର ଉତ୍ତର ଭାଗରେ ବ୍ୟାପକ ସଂଖ୍ୟାରେ ଅଟ୍ଟାଳିକା ଭାଙ୍ଗିଯାଇଥିବା ବେଳେ ପ୍ରାୟ 50,000ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା ମିଳିଛି। ରାଜଧାନୀ କାରାକାସ ନିକଟବର୍ତ୍ତୀ ଉପକୂଳ ଅଞ୍ଚଳ ଲା ଗୁଆଇରା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ଯେଉଁଠି 7.2 ଓ 7.5 ତୀବ୍ରତାର ଭୂକମ୍ପ ଯୋଗୁଁ ଅନେକ ବହୁତଳ ପ୍ରାସାଦ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ମାଟିରେ ମିଶିଯାଇଛି। ସରକାରୀ ସହାୟତା ଉଦ୍ଧାର କାର୍ଯ୍ୟ ମନ୍ଥର ହେବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା Spain, Chile, Salvador, Switzerland, Colombia ଏବଂ ମେକ୍ସିକୋ ଭଳି ପ୍ରାୟ 17ଟି ଦେଶର ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଭାରତ ମଧ୍ୟ ଭେନେଜୁଏଲାକୁ ସହାୟତା ପଠାଇଛି। ଭେନେଜୁଏଲାରେ ଶକ୍ତିଶାଳୀ ଭୂକମ୍ପର 4 ଦିନ ପରେ ଏବେ ବି 50,000 ଲୋକ ନିଖୋଜ ଅଛନ୍ତି। ଘଟଣାରେ ମୃତ୍ୟୁ ସଂଖ୍ୟା 920କୁ ବୃଦ୍ଧି ପାଇଛି। ଭେନେଜୁଏଲାରେ ମାତ୍ର ଏକ ମିନିଟ୍ ବ୍ୟବଧାନରେ ଆସିଥିବା ଦୁଇଟି ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା 920ରେ ପହଞ୍ଚିଛି। ଦେଶର ଉତ୍ତର ଭାଗରେ ବ୍ୟାପକ ସଂଖ୍ୟାରେ ଅଟ୍ଟାଳିକା ଭାଙ୍ଗିଯାଇଥିବା ବେଳେ ପ୍ରାୟ 50,000ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା ମିଳିଛି। ରାଜଧାନୀ କାରାକାସ ନିକଟବର୍ତ୍ତୀ ଉପକୂଳ ଅଞ୍ଚଳ ଲା ଗୁଆଇରା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ଯେଉଁଠି 7.2 ଓ 7.5 ତୀବ୍ରତାର ଭୂକମ୍ପ ଯୋଗୁଁ ଅନେକ ବହୁତଳ ପ୍ରାସାଦ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ମାଟିରେ ମିଶିଯାଇଛି। ସରକାରୀ ସହାୟତା ଉଦ୍ଧାର କାର୍ଯ୍ୟ ମନ୍ଥର ହେବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା Spain, Chile, Salvador, Switzerland, Colombia ଏବଂ ମେକ୍ସିକୋ ଭଳି ପ୍ରାୟ 17ଟି ଦେଶର ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଭାରତ ମଧ୍ୟ ଭେନେଜୁଏଲାକୁ ସହାୟତା ପଠାଇଛି। ଭେନେଜୁଏଲାରେ ଶକ୍ତିଶାଳୀ ଭୂକମ୍ପର 4 ଦିନ ପରେ ଏବେ ବି 50,000 ଲୋକ ନିଖୋଜ ଅଛନ୍ତି। ଘଟଣାରେ ମୃତ୍ୟୁ ସଂଖ୍ୟା 920କୁ ବୃଦ୍ଧି ପାଇଛି। ଭେନେଜୁଏଲାରେ ମାତ୍ର ଏକ ମିନିଟ୍ ବ୍ୟବଧାନରେ ଆସିଥିବା ଦୁଇଟି ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା 920ରେ ପହଞ୍ଚିଛି। ଦେଶର ଉତ୍ତର ଭାଗରେ ବ୍ୟାପକ ସଂଖ୍ୟାରେ ଅଟ୍ଟାଳିକା ଭାଙ୍ଗିଯାଇଥିବା ବେଳେ ପ୍ରାୟ 50,000ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା ମିଳିଛି। ରାଜଧାନୀ କାରାକାସ ନିକଟବର୍ତ୍ତୀ ଉପକୂଳ ଅଞ୍ଚଳ ଲା ଗୁଆଇରା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ଯେଉଁଠି 7.2 ଓ 7.5 ତୀବ୍ରତାର ଭୂକମ୍ପ ଯୋଗୁଁ ଅନେକ ବହୁତଳ ପ୍ରାସାଦ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ମାଟିରେ ମିଶିଯାଇଛି। ସରକାରୀ ସହାୟତା ଉଦ୍ଧାର କାର୍ଯ୍ୟ ମନ୍ଥର ହେବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା Spain, Chile, Salvador, Switzerland, Colombia ଏବଂ ମେକ୍ସିକୋ ଭଳି ପ୍ରାୟ 17ଟି ଦେଶର ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଭାରତ ମଧ୍ୟ ଭେନେଜୁଏଲାକୁ ସହାୟତା ପଠାଇଛି।